ବାଗଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେ ରେନ୍ ପଢ଼ିବା। ତାହେଲେ ରେନ୍ ମାନେ ତୁମେ ଜାଣିଛ, ରେନ୍ ଅର୍ଥ ବର୍ଷା। ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏହା ମାଧ୍ୟମରେ ରେଗୁଲାର ଆମର କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ଏଥର ଏଇ ପୋଏମ୍ଟିକୁ ପଢ଼ିବା। ପଢ଼ିବା ପୂର୍ବରୁ ଗୋଟେ ରାଇମ୍ ଏଠାରେ ଗାଇଦିଅ। Rain, rain, go away, little Johnny wants to play, come again another day. ମାନେ କ'ଣ? ବର୍ଷା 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 ବନ୍ଦ ହେଇଯାଅ। Little Johnny wants to play, ଆମ ଛୋଟିଆ ଲିଟିଲ୍ ଜନି ଖେଳିବା ପାଇଁ ଚାହେଁ। କମ୍ ଏଗେନ୍ ଆନଦର ଡେ, ଆଉ କେଉଁ ଦିନ ବର୍ଷା ହେବ, ଏବେ ଆଉ ବର୍ଷା ହୁଏନି। ହେଲା, ଛୋଟିଆ ରାଇମ୍ଟେ, ବଢ଼ିଆ ରାଇମ୍ଟେ, ମନେ ରଖିଦେବାକୁ। ଏଥର ଆମେ ମେନ୍ ପୋଏମ୍ ଆଡ଼କୁ ଆସିବା। The rain is raining all around, it falls on the field and tree. It rains on the umbrellas here and on the ships at sea. Rain on the green grass and rain on the tree and rain on the housetop, but not upon me. ତାହେଲେ ଏଠାରେ ଦେଖ ଭଲ ଭାବରେ। The rain is raining all around ମାନେ ବର୍ଷା ସବୁଆଡ଼େ ବର୍ଷା ହେଉଛି, ମାନେ ବର୍ଷାଟା ସବୁଆଡ଼େ ବର୍ଷା ପକାଉଛି। It falls on the field and tree, ବର୍ଷା ଗଛ ଉପରେ ବର୍ଷା ହେଉଛି, ପଡ଼ିଆରେ ବି ବର୍ଷା ହେଉଛି। ଫିଲ୍ଡ ମାନେ କ'ଣ? ପଡ଼ିଆ। ଟ୍ରି ମାନେ ଗଛ। ଗଛ ଉପରେ ବର୍ଷା ହେଉଛି ଆଉ ପଡ଼ିଆ ଉପରେ ବି ବର୍ଷା ହେଉଛି। It rains on the umbrellas here, ଏବଂ ଏଠାରେ ଦେଖିପାରୁଥିବ ଛତା ଉପରେ ମଧ୍ୟ ବର୍ଷା ହେଉଛି। And on the ships at sea, ଏବଂ ସମୁଦ୍ରରେ ଜାହାଜ ଉପରେ ମଧ୍ୟ ଏବେ ବର୍ଷା ହେଉଛି। Rain on the green grass, ଏବଂ ଏ ଯେଉଁ ଗ୍ରୀନ୍ ଗ୍ରାସ୍, ସବୁଜ ଘାସ ଦେଖୁଛ, ଏ ସବୁଜ ଘାସ ଉପରେ ମଧ୍ୟ ବର୍ଷା ପକାଉଛି। And rain on the tree, ଏବଂ ଗଛ ଉପରେ ମଧ୍ୟ ବର୍ଷା ପକାଉଛି। And rain on the house top, ଏବଂ ଘର ଉପରେ ମଧ୍ୟ ବର୍ଷା ପକାଉଛି। ବଟ୍ not upon ମି, କିନ୍ତୁ ମୋ ଉପରେ ବର୍ଷା ପକାଉନି। Not upon ମି, ତାହେଲେ ଏଠାରେ ମି ମାନେ କ'ଣ? ପୋଏଟ୍। ପୋଏଟ୍ ମାନେ କ'ଣ? କବି। କବି କିଏ ନା ଯିଏ ଏଇ ରେନ୍ ପୋଏମ୍ଟିକୁ ଲେଖିଛନ୍ତି। ତେଣୁ ତାହେଲେ କାହିଁକି? କାହିଁକି ନା ସେ ଘର ଭିତରେ ଥିବେ, ତେଣୁ ତାଙ୍କୁ ବର୍ଷା ପଡ଼ୁନଥିବ। ବୁଝିପାରିଲ? ଆଉ ଥରେ କହୁଛି, the rain is raining all around, ବର୍ଷା ସବୁଆଡ଼େ ପଡ଼ୁଛି। It falls on field and tree, ଏହା ଗଛ ଉପରେ ଏବଂ ପଡ଼ିଆରେ ବର୍ଷା ହେଉଛି। ଇଟ୍ ରେନ୍ସ ବା ବର୍ଷା ପକାଉଛି ପଡ଼ିଆ ଉପରେ, ଗଛ ଉପରେ। It rains on the umbrellas here, ଏବଂ ଏଠାରେ ଛତା ଉପରେ ବର୍ଷା ହେଉଛି ବା ବର୍ଷା ପକାଉଛି। And on the ships at sea, ଏବଂ ସମୁଦ୍ରରେ ଜାହାଜ ଯେଉଁ ରହୁଛି ସମୁଦ୍ରରେ, ସେଇ ଜାହାଜ ଉପରେ ମଧ୍ୟ ବର୍ଷା ପକାଉଛି। Rain on the green grass, ବର୍ଷା ମଧ୍ୟ କେଉଁ ଉପରେ ପକାଉଛି? ଏ ଯେଉଁ ସବୁଜ ଘାସ ଦେଖୁଛ, ସବୁଜ ଘାସରେ ମଧ୍ୟ ବର୍ଷା ପକାଉଛି। And rain on the tree, ଏବଂ ଗଛ ଉପରେ ମଧ୍ୟ ବର୍ଷା ପକାଉଛି। And rain on the house top, ଏବଂ ଘର ଛାତ ଉପରେ ମଧ୍ୟ ବର୍ଷା ପକାଉଛି। ବଟ୍ not upon ମି, କିନ୍ତୁ ମୋ ଉପରେ ବର୍ଷା ପକାଉନାହିଁ। ଫାଇନାଲି ପିଲାମାନେ, ଏ କ୍ଲାସ୍ଟିକୁ ଆମେ କମ୍ପ୍ଲିଟ୍ ଭାବରେ ପଢ଼ିଦେଲେ ଏ ରେନ୍ ପୋଏମ୍ଟିକୁ। ଯଦି ତୁମର କିଛି ଡାଉଟ୍ ରହିଥିବ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ ଏବଂ ନେକ୍ସଟ କ୍ଲାସ୍ ଦେଖିବା ପାଇଁ ଏବେ ହିଁ ବାଗଦେବୀ ଟ୍ୟୁଟରକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବ ଏବଂ ଆମେ ନେକ୍ସଟ କ୍ଲାସ୍ରେ ଏହାର କୋଶ୍ଚିନ୍ ଆନ୍ସର୍ କରିବା। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.